ବଡ଼ ଖବର, 26 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗଞ୍ଜାମରେ ବର୍ତ୍ତମାନ ସମୟରେ ସୁରଟ ଫେରନ୍ତା ଚିନ୍ତା ବଢ଼ାଉଛନ୍ତି, କାରଣ ଏଇ 26ଙ୍କ ଭିତରେ ଗଞ୍ଜାମର 19 ଜଣ ରହିଛନ୍ତି ଯେଉଁମାନେ ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି। ଭଦ୍ରକର 2 ଜଣ, କେନ୍ଦ୍ରାପଡ଼ାର 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ଗଞ୍ଜାମରେ ଏଥିସହିତ କରୋନା ପଜିଟିଭଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଗତକାଲି ଗୋଟିଏ ଦିନରେ ଯଦି ଆମେ ଦେଖିବା, ଏକାଥରକେ 17 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ସଂଖ୍ୟା ଆହୁରି ବଢ଼ୁଥିଲା। ଏଥିସହିତ ଗଞ୍ଜାମରେ ଏବେ 19 ଆକ୍ରାନ୍ତ ପୁଣି ଚିହ୍ନଟ ହେବା କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର ମଧ୍ୟ ଚିନ୍ତା ବଢ଼ାଉଛି। ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ସୁରଟ ଫେରନ୍ତା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ମୁଣ୍ଡ ବିନ୍ଧାର କାରଣ ହୋଇଛନ୍ତି, କାରଣ ଲଗାତାର ଭାବରେ ଯେଉଁମାନେ ଫେରିଛନ୍ତି ସେଇମାନେ ହିଁ ପଜିଟିଭ ଚିହ୍ନଟ ହେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରୁ ପୂର୍ବରୁ ତ ଗୋଟିଏ ବି ପଜିଟିଭ କେସ୍ ନଥିଲା। ଯେତେବେଳେ ପ୍ରବାସୀ ଓଡ଼ିଆ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ପହଞ୍ଚିଥିଲେ, ତାର ଠିକ କିଛି ଦିନ ପରେ ଗୋଟିଏ ପରେ ଗୋଟିଏ ପଜିଟିଭ ଦେଖିବାକୁ ମିଳିଥିଲା। ଗତକାଲି ରାତି ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଗତକାଲି ରାତି ସୁଦ୍ଧା 28 ଜଣ ପଜିଟିଭ ରହିଥିଲା, ଯାହାକି ଆଜି ସକାଳୁ ଯେଉଁ ଖବର ମିଳୁଛି ପୁଣି 19 ଜଣ ପଜିଟିଭ ରହିଛନ୍ତି। ଏହାରି ଭିତରେ ଯେଉଁମାନେ ରହୁଛନ୍ତି ଅନେକ ସମସ୍ତ ମେଲ୍ ରହିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଟ୍ରାଭେଲ ହିଷ୍ଟ୍ରି ଆସିନାହିଁ, କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁ ପୂର୍ବରୁ ଯେଉଁ 28 ଜଣ ରହିଥିଲେ ସମସ୍ତେ ସୁରତ ଫେରନ୍ତା ରହିଥିଲେ। ଯାହା ଅନୁମାନ କରାଯାଉଛି ଏହି 19 ଜଣ ମଧ୍ୟ ସେଇ ସୁରତ ଫେରନ୍ତା ହେଇପାରନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଜିଲ୍ଲାର ଏହାକୁ ନେଇ ଗୋଟେ ମୁଣ୍ଡ ବଥାର କାରଣ ହୋଇଛି, ଚିନ୍ତାର କାରଣ ହୋଇଛି। କେବଳ ଜିଲ୍ଲା ପ୍ରଶାସନ ନାହିଁ, ତା ସହିତ ଲୋକଙ୍କର ମଧ୍ୟ ଚିନ୍ତାର କାରଣ ହୋଇଛି। ଦେଖନ୍ତୁ, ଦୀର୍ଘ ଦିନ ଧରି ଗଞ୍ଜାମବାସୀ ଘରେ ରହି ଲକଡାଉନ ସମୟରେ ଘରେ ରହିଥିଲେ, ବାହାରକୁ ବାହାରି ନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟିଏ ପରେ ଗୋଟିଏ ଯେତେବେଳେ ପଜିଟିଭ ବଢି ଯାଉଛି, ଆଜି ବର୍ତ୍ତମାନ ଆଜି ସୁଦ୍ଧା ଏବେ ସୁଦ୍ଧା ବର୍ତ୍ତମାନ ଦେଖନ୍ତୁ 47ଟି ପଜିଟିଭ ବାହାରିଛି। ଏହାକୁ ନେଇ ସମସ୍ତଙ୍କର ଚିନ୍ତା ମଧ୍ୟ ବଢାଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଜିଲ୍ଲା ପ୍ରଶାସନ ମଧ୍ୟ ଜିଲ୍ଲାପାଳ ଯାହା କହିଥିଲେ ଯେ ପୂର୍ବରୁ ଯୋଉମାନେ ସେଠି ପରୀକ୍ଷା ହେବେ ତା ପରବର୍ତ୍ତୀ ଅବସ୍ଥାରେ ଆସିବେ। ଆଉ ଗୋଟିଏ କଥା, ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ରହିଛନ୍ତି ସେମାନଙ୍କର ହିଁ ପଜିଟିଭ ବାହାରୁଛି, ଅନ୍ୟ କାହାରିକୁ ଭୟଭୀତ ହବାର ଆବଶ୍ୟକ ହିଁ ନାହିଁ। କିନ୍ତୁ ଯେଉଁମାନଙ୍କର ସମ୍ପର୍କୀୟ ରହିଛନ୍ତି, ଯୋଉମାନଙ୍କର ଭାଇ, ସାଙ୍ଗ କିମ୍ବା ଯିଏ ବି କ୍ୱାରେଣ୍ଟାଇନ ସେଣ୍ଟର ଭିତରେ ରହିଛନ୍ତି, ସେମାନଙ୍କୁ ଯଦି ସାକ୍ଷାତ କରନ୍ତି, ସେମାନଙ୍କୁ ଯଦି ସାକ୍ଷାତ କରିବାକୁ ଯାଆନ୍ତି, ତାଙ୍କୁ ମଧ୍ୟ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ ବୋଲି କୁହାଯାଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁଭଳି ଭାବେ ପ୍ରଥମେ ଗଞ୍ଜାମ ଜିଲ୍ଲାରେ 2ଟି ବାହାରିଥିଲା, ତାପରେ ଗୋଟିଏ, ତା ପରଦିନ ଗୋଟିଏ, ଗତକାଲି ଅଧିକ ରହିଥିଲା। ଆଜି ବର୍ତ୍ତମାନ ସୁଦ୍ଧା ଆଜି 19, ପୁଣି ଥରେ 19ଟି ପଜିଟିଭ ବାହାରିଛି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 47ଟି ପଜିଟିଭ ଛୁଇଁଛି।
ନିହାତି ଭାବରେ ଆଲୋକ, ଯାହା ଆପଣ କହୁଛନ୍ତି ଯେ ଏଥିସହିତ ସଂଖ୍ୟା 47ରେ ପହଞ୍ଚିଛି ଏବଂ ସବୁଠୁ ବଡ଼ କଥା କେଉଁଠି ନା କେଉଁଠି ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି, ଯେଉଁ ସୁରଟ ଫେରନ୍ତା ବିଶେଷ ଭାବରେ ରହିଛନ୍ତି, ସେଇମାନେ ହିଁ ଚିନ୍ତାର କାରଣ ବର୍ତ୍ତମାନ ସମୟରେ। ପୂର୍ବରୁ ଯଦି ଆମେ ଦେଖିବା, ଯାଜପୁର କଥା କୁହାଯାଉ, ବାଲେଶ୍ୱର, ଭଦ୍ରକ, ଏସବୁ ସ୍ଥାନକୁ ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ରହିଥିଲେ ସେମାନେ ଚିନ୍ତା ବଢ଼ାଉଥିଲେ, କାରଣ ସେମାନେ ପଜିଟିଭ ଆସୁଥିଲେ, ଚିହ୍ନଟ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ ସେମାନେ ମଧ୍ୟ ପଜିଟିଭ ଚିହ୍ନଟ ହେଉଥିଲେ। କିନ୍ତୁ ଯଦି ଆମେ ଦେଖିବା ଆଲୋକ, ଏହାରି ଭିତରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ କହିଥିଲେ ଯେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି ବାହାରୁ ଆସିବା ପରେ ସେଇମାନେ ହିଁ ପଜିଟିଭ ଆସୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଆଲୋକ ଦେଖିବା, ସଂଖ୍ୟା କେଉଁଠି ନା କେଉଁଠି ବଢୁଛି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସମୟରେ। ଯେତେବେଳେ ଏହି ସପ୍ତାହ ଆରମ୍ଭରୁ କୌଣସି ସଂଖ୍ୟା ନଥିଲା, ଗଞ୍ଜାମ ଜିଲ୍ଲାରେ କୌଣସି ଆକ୍ରାନ୍ତ ନଥିଲେ ଏବଂ ସେହି ସଂଖ୍ୟା ବର୍ତ୍ତମାନ 2ରୁ 3 ଦିନ ଭିତରେ 47ରେ ପହଞ୍ଚିଲାଣି।
ଦେଖନ୍ତୁ, ଯେଉଁଭଳି ଭାବେ ଯେତେବେଳେ ପ୍ରଥମେ ସୁରତରୁ ଯେଉଁ ବସ୍ ଆସୁଥିଲା, ସେଇ ବସ୍ରେ ଗୋଟିଏ ବସ୍ରେ ପାଖାପାଖି 50ରୁ 55 ଜଣ ଆସୁଥିଲେ। ଯାହାକି ନେଇକି ଦେଖନ୍ତୁ, ଯେତେବେଳେ ବସ୍ରେ ଆସୁଥିଲେ, ସେଇ ବସ୍ରେ ସାମାଜିକ ଦୂରତା କଥା ଯୋଉ କହିବା, ସେଇ ସାମାଜିକ ଦୂରତାକୁ କେହି ବି ମେଣ୍ଟେନ କରୁନଥିଲେ। ଏହାରି ଭିତରେ ଏଇ ଯୋଉ ସାମାଜିକ ଦୂରତା ମେଣ୍ଟେନ କରାଯାଉନଥିଲା, ଏହାରି ଭିତରେ ଗୋଟିଏ ପରେ ଗୋଟିଏ ପଜିଟିଭ ବାହାରିବାକୁ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ସେମାନେ ଆସିଥିଲେ, ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ା ଚେତାବନୀ ଦେଇଥିଲା, କେହି ବି ସଙ୍ଗରୋଧ କେନ୍ଦ୍ରରୁ ବାହାରକୁ ଯିବେ ନାହିଁ। କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ବେଗୁନିଆପଡ଼ାରେ। ପୂର୍ବରୁ ଦେଖୁଥିବେ ଯେଉଁଭଳି ଭାବେ ଦୁଇଟି କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରକୁ ବାହାରି ଯାଇଥିଲେ, ଆଉ କିଛି କ୍ୱାରେଣ୍ଟାଇନ ସେଣ୍ଟରରେ ଖାଇବାକୁ ନେଇ ପାଟିତୁଣ୍ଡ ମଧ୍ୟ କରିଥିଲେ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ କଡ଼ା ଚେତାବନୀ ଦେଇଥିଲା। କିଛି ଲୋକଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଥିଲା। ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟରରେ କିଛି ଅପ୍ରୀତିକର ସୃଷ୍ଟି କରନ୍ତି, ଯେଉଁମାନେ ଯାହା ସରକାରଙ୍କ ନିୟମ ରହିଛି ସେଇ ନିୟମାବଳୀକି ଯଦି ନ ମାନନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯୋଉ ପ୍ରଥମେ ଯେତେବେଳେ ଆସିଥିଲେ, ଯୋଉ ସାମାଜିକ ଦୂରତାକୁ ମେଣ୍ଟେନ ନ କରି ଯୋଉ ଆସିଥିଲେ, ବସରେ ଅତ୍ୟଧିକ ସଂଖ୍ୟାର ଯୋଉ ଲୋକ ଆସିଲେ, ସେଇମାନଙ୍କ ମଧ୍ୟରୁ ହିଁ ଏଇ ଯୋଉ ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ସେମାନଙ୍କୁ କେବେ ବି ଏଇ ଯୋଉ ସରକାରଙ୍କ ଯୋଉ ନିୟମ ରହିଛି ସେ ନିୟମକୁ କେବେ ବି ଭାଙ୍ଗିବେ ନାହିଁ, ଯାହାଫଳରେ କି ଏଇ ଯୋଉ ସଂଖ୍ୟାକୁ ଆମେ ରଖିପାରିବା, ସଂଖ୍ୟାକୁ ଅଧିକ ବଢି ହବ ନାହିଁ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି।
କିନ୍ତୁ ଆଲୋକ, ଏହାରି ଭିତରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟୀକରଣ ରଖାଯାଉଛି କି ଯେ ପ୍ରକୃତରେ ଏଇ ଯୋଉ 19 ବର୍ତ୍ତମାନ ସମୟରେ ସଂଖ୍ୟା ସାମ୍ନାକୁ ଆସିଛି, ଏମାନେ ସମସ୍ତେ ସୁରଟ ଫେରନ୍ତା କି ଆଉ କିଏ ବି ରହିଛନ୍ତି ଏମାନଙ୍କ ଭିତରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଟ୍ରାଭେଲ ହିଷ୍ଟ୍ରି ଆସିନାହିଁ, ଠିକ ଅଛି, କିନ୍ତୁ ପୂର୍ବରୁ ଯଦି ଆମେ ଦେଖିବା, ଅନୁମାନ କରିବା, ଯେଉଁଭଳି ଭାବେ ଯେତିକି ବାହାରିଛି ପୂର୍ବରୁ, ଗତକାଲି ରାତି ସୁଦ୍ଧା ଯୋଉ ବାହାରିଥିଲା 28 ଜଣ ବାହାରିଥିଲେ, ସେଇ 28 ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି ମିଳିଛି। ସମସ୍ତ ଯୋଉ ପଜିଟିଭ 28 ଜଣ ରହିଛନ୍ତି, ସେଇ ସେମାନେ ସବୁ ସୁରତରୁ ଆସିଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ମିଳିଯାଇଛି। ଏହାକୁ ନେଇ ଆମେ ବି ଯାହା ଜଣାପଡୁଛି, ସେଇ କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟରୁ ହିଁ ଏଇ ଯୋଉ ଆଜି ଯୋଉ ବାହାରିଛନ୍ତି 19 ପଜିଟିଭ ରହିଛନ୍ତି, ସେମାନେ ମଧ୍ୟ ସେଇ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ରହିଥିବେ। ଦେଖନ୍ତୁ, ବର୍ତ୍ତମାନ ଯଦି ଗଞ୍ଜାମ ଜିଲ୍ଲାରେ 47 ଛୁଇଁଛି, ସେ ମଧ୍ୟରୁ ଜଣେ ମହିଳା ମଧ୍ୟ ରହିଛନ୍ତି, ଆଉ ସମସ୍ତେ ରହିଛନ୍ତି, ଯେତିକି ଅନେକ ରହିଛନ୍ତି, ଯୁବପିଢି ରହିଛନ୍ତି, ସେ ମଧ୍ୟରୁ ଯୁବପିଢି ରହିଛନ୍ତି, ଯାହା ବି 2 ଜଣ ରହିଛନ୍ତି ଯାହାର କି 40 ପରେ ବୟସ ରହିଛି। ଏହାରି ଭିତରେ ଦେଖନ୍ତୁ, ବିଶେଷ କରି ଯୋଉ ଯୁବପିଢି ରହିଛନ୍ତି, ସେ ଭିତରେ ଯୋଉ 47 ଜଣ ଯୁବପିଢିଙ୍କ ଉପରେ ବହୁତ ଆକ୍ରାନ୍ତ କରିଛି, ଯୁବପିଢି ଅଧିକ ଏଥିରେ ପଜିଟିଭ ସଂଖ୍ୟା ବଢି ରହିଛି।
ନିହାତି ଭାବରେ ଆଲୋକ, ଯେଉଁ ବୟସ ସୀମା ମଧ୍ୟ ଆମେ ଯଦି ଦେଖିବା, ଯେଉଁ ପାଇ ଚାର୍ଟ କଥା ବା ଯେଉଁ ତଥ୍ୟ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଗତକାଲି ଜାରି କରାଯାଇଥିଲା, ଯେଉଁ ସଂଖ୍ୟା ସବୁଠୁ ଅଧିକ ରହୁଛି ତାହା ବିଶେଷ ଭାବରେ ଆମେ ଦେଖିବା 40-41 ବର୍ଷ ବୟସ ମଧ୍ୟରେ ରହୁଛି, ଅର୍ଥାତ୍ ଯୁବବର୍ଗଙ୍କ ଭିତରେ ଏହି ସଂକ୍ରମଣ ଅଧିକରୁ ଅଧିକ ବ୍ୟାପୁଛି। ବର୍ତ୍ତମାନ 47ରେ ଏହି ସଂଖ୍ୟା ଗଞ୍ଜାମରେ ପହଞ୍ଚିଛି, ଆଗକୁ ଆହୁରି ହୁଏତ ବଢ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ବାହାରୁ ଆସିଛନ୍ତି, କେତେ ଜଣଙ୍କର ଟେଷ୍ଟ ହେଲାଣି, କେତେ ଜଣଙ୍କର ରିପୋର୍ଟ ଆସିଲାଣି, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଇଛି କି?
ଦେଖନ୍ତୁ, ଯାହାକି ରହିଥିଲା ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଆସୁଛନ୍ତି, ଯୋଉ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ଯେତେବେଳେ ଆସି ସଂଗରୋଧ କେନ୍ଦ୍ରକୁ ଯିବା ପୂର୍ବରୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଚିକିତ୍ସା କରିବା ପରେ ଯାହାର ସେଭଳି କିଛି ଲକ୍ଷଣ ଦେଖିବାକୁ ମିଳିଥିଲା, ଥଣ୍ଡା, ଜ୍ୱର, କାଶ ସେଭଳି କିଛି ଲକ୍ଷଣ ଦେଖିବାକୁ ମିଳିଥିଲା କିମ୍ବା ଟେମ୍ପରେଚର ଯଦି କିଛି ରହୁଥିଲା, ସେ ନେଇ ମଧ୍ୟ ସେମାନଙ୍କୁ ସନ୍ଦେହ ଘରେ ରଖାଯାଇଥିଲା, ସେମାନଙ୍କର ନମୁନା ପରୀକ୍ଷା କରାଯାଉଥିଲା। ଏହାରି ଭିତରେ ଦେଖନ୍ତୁ, ଯେତେବେଳେ ନମୁନା କରାଯାଇଥିଲା ତାପରେ ପଜିଟିଭ ରହିଥିବା ଜଣାପଡିଥିଲା। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଅନେକ ଯୋଉ ପ୍ରବାସୀ ଓଡ଼ିଆଙ୍କ ପରୀକ୍ଷା ମଧ୍ୟ ହୋଇସାରିଛି। ପରୀକ୍ଷା ହେବା ପରେ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି 47 ଜଣ ଆହୁରି ମଧ୍ୟ ରହିଛନ୍ତି, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହିଛନ୍ତି। ଯୋଉ 47 ଜଣ ବାହାରିଛନ୍ତି, ପଜିଟିଭ ବାହାରିଛନ୍ତି, ସେମାନେ କୋଉ ବସରେ ଆସିଲେ କିମ୍ବା କୋଉ ଟ୍ରେନରେ ଆସିଲେ, ସେ ତାଙ୍କ ସହିତ କିଏ ରହିଥିଲା, ସେମାନଙ୍କୁ ମଧ୍ୟ ନଜର ରଖାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯଦି ସେଭଳି କିଛି ଲକ୍ଷଣ ଦେଖାଯାଏ କିମ୍ବା ସେଭଳି କିଛି ସନ୍ଦେହ କରାଯାଏ, ସେମାନଙ୍କର ମଧ୍ୟ ନମୁନା ପରୀକ୍ଷା କରାଯିବ।
ନିହାତି ଭାବରେ ଆଲୋକ, ଯେଉଁ ସୂଚନା ଆପଣ ଦେଉଛନ୍ତି, ନମୁନା ପରୀକ୍ଷା କରାଯିବ। ଏହାରି ଭିତରେ ଗଞ୍ଜାମରୁ ପୁଣି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 19 ଜଣ ବର୍ତ୍ତମାନ ବା ଆଜି ଏବେ ପର୍ଯ୍ୟନ୍ତ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ଧନ୍ୟବାଦ ଆଲୋକ, ଆପଣଙ୍କର ଆଲୋଚନା ପାଇଁ। ଭଦ୍ରକରେ କରୋନା ପଜିଟିଭ ଚିହ୍ନଟ। କେନ୍ଦ୍ରାପଡ଼ାରେ କରୋନାର ପଜିଟିଭ ସଂଖ୍ୟା 8କୁ ବୃଦ୍ଧି। 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 245ରେ ପହଞ୍ଚିଛି। 181 ସୁସ୍ଥ ହୋଇଛନ୍ତି ଏବଂ ଏହାରି ଭିତରେ ପାଖାପାଖି 62 ଜଣ, 181 ଜଣ ବର୍ତ୍ତମାନ ସମୟରେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି ଏବଂ 62 ଜଣ ବର୍ତ୍ତମାନ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଏହି ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି, କାରଣ ଗତକାଲି ପର୍ଯ୍ୟନ୍ତ ଯେତେବେଳେ 24 ଘଣ୍ଟାରେ ସର୍ବାଧିକ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏଥିସହିତ ସଂଖ୍ୟା 219ରେ ପହଞ୍ଚିଥିଲା। କିନ୍ତୁ ସକାଳର ଅପଡେଟ୍ ବା ପ୍ରଥମ ତାଜା ଖବର ସାଙ୍ଗରେ ଏହି ସଂଖ୍ୟା ଆହୁରି ବଢ଼ିଛି। 26 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 245ରେ ପହଞ୍ଚିଛି। 181 ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି। 2 ଜଣଙ୍କର ମୃତ୍ୟୁ ହୋଇଛି, ପାଖାପାଖି 62 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ିଛନ୍ତି ସନ୍ତୋଷ। ସନ୍ତୋଷ, ଏହାରି ଭିତରେ ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ାରେ ମଧ୍ୟ ସଂଖ୍ୟା ବଢ଼ିଛି, 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କୌଣସି ତଥ୍ୟ ମିଳିଛି କି ଯେ ସେମାନେ ପ୍ରବାସୀ ଓଡ଼ିଆ ବା ପଶ୍ଚିମବଙ୍ଗ କିମ୍ବା ସୁରଟରୁ ଫେରିଛନ୍ତି ନା କେମିତି ସଂକ୍ରମିତ ହେଲେ? ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସୂଚନା ଦିଆଯାଉଛି?
ହଁ ସ୍ୱସ୍ତିକା, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ପରେ ମଧ୍ୟ ଜଣେ ଚିହ୍ନଟ ହୋଇଥିଲେ ଯିଏକି ଭୁବନେଶ୍ୱର ଅଛନ୍ତି ବୋଲି ଯାହା ସୂଚନା ରହିଥିଲା, ସେ 2 ଜଣ ଭଲ ହେଇଯାଇଥିଲେ। କିନ୍ତୁ ଆଉ ଯୋଉ ଭୁବନେଶ୍ୱରରେ ଯେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ କେନ୍ଦ୍ରାପଡ଼ାରେ, ସେ ଭୁବନେଶ୍ୱର ଅଛନ୍ତି। ତେବେ ଆଜି ଯୋଉ ଘଟଣା ଆସି ପହଞ୍ଚିଛି, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳର 5 ଜଣ ଆଜି ଚିହ୍ନଟ ହୋଇଛନ୍ତି। ସେମାନେ ସୁରଟରୁ ଫେରିଥିଲେ ଏବଂ ଫେରିବା ପରେ ସେମାନେ କ୍ୱାରେଣ୍ଟାଇନ ହୋମରେ ଥିଲେ। ସେ ଥିବା ସମୟରେ ତାଙ୍କର ସାମ୍ପୁଲ ଗୁଡ଼ିକ ଯେତେବେଳେ ଆସି ପହଞ୍ଚିଥିଲେ, ସେମାନଙ୍କ ସାମ୍ପୁଲ ପରୀକ୍ଷା ହେବାକୁ ଯାଇଥିଲା ଏବଂ ସେଠାରୁ ଯାହା ସୂଚନା ଆସିଥିଲା, ପରୀକ୍ଷା ହେବା ପରେ ତାଙ୍କ ସାମ୍ପୁଲରେ ପଜିଟିଭ ବାହାରିଛି। ତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି ଏବଂ ସେ ଯୋଉ 5 ଜଣଙ୍କୁ ପଜିଟିଭ ବାହାରିଛି, ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି ହସ୍ପିଟାଲକୁ ଏବଂ ତା ସେ ଅଞ୍ଚଳରେ କିଭଳି ଭାବରେ ଲୋକମାନଙ୍କ ମାନେ ଭିତରେ କୌଣସି ପ୍ୟାନିକ ନ ହେବା ପାଇଁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟରେ ଯୋଉ 5 ଜଣଙ୍କର ପଜିଟିଭ ବାହାରିଛି, ସେଥିପାଇଁ ନିଶ୍ଚିତ ଭାବରେ କହିବା ଯେ କେନ୍ଦ୍ରାପଡ଼ାରେ ଯେତେବେଳେ ପ୍ରଥମରୁ 2 ଜଣ ବାହାରିଥିଲେ ଏବଂ ଭଲ ଯାଇଥିଲେ, ତେଣୁ ଏକ ପ୍ରକାର ଭଲ ବାର୍ତ୍ତା ଯାଉଥିଲା, ଲୋକମାନେ ସମସ୍ତ ସାମାନ୍ୟ ଆଶ୍ୱସ୍ତି ଲାଭ କରୁଥିଲେ। ତେବେ ଯୋଉ 5 ଜଣ ପୁଣି ବାହାରିବା ନିଶ୍ଚିତ ଭାବରେ ସାମାନ୍ୟ କିଛି ନା କିଛି ଲୋକମାନଙ୍କ ଭିତରେ ଚିନ୍ତା ସୃଷ୍ଟି କରୁଛି। ସ୍ୱସ୍ତିକା।
ତେବେ ୟାରି ଭିତରେ ସନ୍ତୋଷ, ଯେଉଁ ସଙ୍ଗରୋଧ କେନ୍ଦ୍ରରେ ଏମାନେ ରହିଥିଲେ, ଏଇ ଯେଉଁ 5 ଜଣଙ୍କର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେମାନେ ଯେଉଁ ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ ସେଠାରେ ଥିବା ଅନ୍ୟ ଲୋକମାନଙ୍କର ପରୀକ୍ଷା କରାଯାଇଛି କି ନାହିଁ, ସେମାନଙ୍କର ରିପୋର୍ଟ ଆସିଛି କି ନାହିଁ, କ'ଣ ତଥ୍ୟ ରହୁଛି?
ଯାହା ସ୍ୱସ୍ତିକା, ଯାହା ଖବର ରହିଛି, ଯୋଉମାନେ ଆସିଥିଲେ, ଏ ଯୋଉ ସୁରଟ ଫେରନ୍ତା ମାନେ ଯାଇଥିଲେ, ଯୋଉ ପ୍ରବାସୀ ଓଡିଆ ମାନେ ଆସିଥିଲେ, ସେମାନଙ୍କୁ ନେଇ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ରଖାଯିବା ପରେ ସେ ଯୋଉମାନେ ଯୋଉଦିନ ଆସି ପହଞ୍ଚିଥିଲେ, ସେମାନଙ୍କ ସହିତ ଅନ୍ୟମାନେ ମଧ୍ୟ ଯୋଉମାନେ ଆସିଥିଲେ ସେମାନଙ୍କର ମଧ୍ୟ ପରୀକ୍ଷା କରାଯାଇଥିଲା, ସ୍ୱାବ ଯାଇଥିଲା ପରୀକ୍ଷା ହେବା ପାଇଁ ଏବଂ ସମସ୍ତଙ୍କର ଯେହେତୁ ପରୀକ୍ଷା କରାଯାଇଥିଲା, ତେବେ ପ୍ରଥମ ପର୍ଯ୍ୟାୟରେ ଯୋଉ କାଲି ପ୍ରଥମ ପର୍ଯ୍ୟାୟରେ ଏଇ ଯୋଉ 5 ଜଣଙ୍କର ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ ପଜିଟିଭ ରିପୋର୍ଟ ଆସିଛି। ତେବେ ଅନ୍ୟମାନଙ୍କର ଯାହା କୌଣସି ତଥ୍ୟ ଆସିପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଏ ନାହିଁ ଯୋଉ 5 ଜଣଙ୍କ ପରେ କଣ ଯୋଉ ଅନ୍ୟମାନେ ସେ ସଙ୍ଗରୋଧ କେନ୍ଦ୍ରରେ ଥିଲେ ସେମାନଙ୍କର କଣ ରିପୋର୍ଟ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଯେହେତୁ ଏଇ ଯୋଉ ଆସିଛନ୍ତି, ଯୋଉମାନେ ଆସି ବର୍ତ୍ତମାନ ସେ ଜାଗାରେ ପହଞ୍ଚିଛନ୍ତି, ଯେହେତୁ କ୍ୱାରେଣ୍ଟାଇନ ହୋମ ବା ଆଇସୋଲେସନ ସେଣ୍ଟର ଭିତରେ ଥିଲେ ନିଶ୍ଚିତ ଭାବରେ, ତେଣୁ ବାହାରେ କୌଣସି ସଂସ୍ପର୍ଶ ଲୋକମାନଙ୍କ ସେମାନେ ଆସିନାହାନ୍ତି। ତେଣୁ ଏକା ନିଶ୍ଚିତ ଭାବରେ ସାମାନ୍ୟ ଆଶ୍ୱସ୍ତି ଦେଇଛି ସାଧାରଣ ଲୋକମାନଙ୍କୁ ଯେ ସେମାନଙ୍କର କୌଣସି ପବ୍ଲିକ କଣ୍ଟାକ୍ଟ, ବାହାର କୌଣସି କଣ୍ଟାକ୍ଟ ନାହିଁ। ତେଣୁ ସେମାନେ ଯେହେତୁ ସଙ୍ଗରୋଧ କେନ୍ଦ୍ରରେ ଆସି ସୁରଟରୁ ଆସିଥିଲେ ଏବଂ ତାକୁ ଜିଲ୍ଲା ପ୍ରଶାସନ ତାକୁ କେନ୍ଦ୍ରାପଡ଼ା ହେଡକ୍ୱାର୍ଟରରୁ ତାକୁ ନେଇକି ସେ ଜାଗା ସଙ୍ଗରୋଧ କେନ୍ଦ୍ରରେ ଛାଡ଼ିଥିଲା ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଛଡାଯାଇଥିଲା। ସେ ଜାଗାରେ ସେମାନେ କାହା ସହିତ ତାଙ୍କର ମଧ୍ୟ ଦେଖା ସାକ୍ଷାତ ବା କଥାବାର୍ତ୍ତା ମଧ୍ୟ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ କହିବା, ଯୋଉ 5 ଜଣ ଆସିଥିଲେ ସେ ଯୋଉ ସଙ୍ଗରୋଧ କେନ୍ଦ୍ରରୁ, ସେମାନଙ୍କୁ 5 ଜଣଙ୍କର ଯୋଉ ପଜିଟିଭ ବାହାରିଛି, ତେଣୁ ସେମାନଙ୍କର ବାହାର କୌଣସି କଣ୍ଟାକ୍ଟ ନାହିଁ। ତେଣୁ ସେଇ ସଙ୍ଗରୋଧ କେନ୍ଦ୍ରରେ ଯୋଉ ଅନ୍ୟମାନଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କର ଯାହା ତଥ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ ହିଁ ସ୍ପଷ୍ଟ ହୋଇପାରିବ। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।